ମର୍ଣ୍ଣିଂ ସମସ୍ତଙ୍କୁ। ଆସନ୍ତୁ ଦେଖନ୍ତୁ, ମୋ ଝିଅ କେମିତି ସକାଳୁ ସକାଳୁ ଉଠିକି ସ୍କୁଲ ଯିବ ବୋଲି, ଉଠିବ ବୋଲି ସେ ବସିକି ଘୁମଉଛି। ତାକୁ ଡାକିଲାକୁ ମୋତେ ବାଡ଼ଉଛି।
ପିଠା କରିଦେବି।
ପୁଣି ଏଠି ଶୋଇଲାଣି। ଉଠେଇଲେ ବି ଉଠୁନି। ତାକୁ ମୁଁ ପଚାରୁଛି, କ'ଣ ଖାଇବୁ?
ବିସ୍କୁଟ ନେଇଯିବୁ, 12ଟା ବେଳକୁ ଆଜି
ସେ କହିଲା କି ମୁଁ ଚକୁଳି ପିଠା ଭଜା ଖାଇବି।
ଆଉ କିଛି ବହିପତ୍ର ନବୁନି।
ନେଇକି ହିଁ ଯିବି। ତାକୁ ଘୋଷଡ଼ା ଉଷୁଡ଼ା କଲେ ବି ସେ ଟୋଟାଲି ହିଁ ଉଠୁନି, ଶୋଇଛି।
ଯିବା, ମୋ ଝିଅ ପାଇଁ ପିଠା ଭଜା କରିକି ଖାଇକି ଯିବ। ଜଲ୍ଦି ଜଲ୍ଦି ଉଠିଯା, ମୁଁ ଯାଉଛି କରିବାକୁ। ହେଲା, ଯାଉନୁ ଉଠିକି।
ଏଠି ଆମ ଡାଇମଣ୍ଡ କାଲିଠାରୁ ପଳେଇଛି, କାଲି 10ଟା ବେଳଠୁ ପଳେଇଛି। ଆଜି ସକାଳ 7ଟା ହେଲାଣି, କିନ୍ତୁ ସେ ଆସିବାକୁ ନାହିଁ। ସେ ଏମିତି ବାଇରେ ବୁଲୁଛି, ଯେତେ ଡାକିଲେ ବି ଆସୁନି। ଆମକୁ ଯାହାକୁ ଦେଖୁଛି, ଘର ଲୋକଙ୍କୁ, ଦୌଡ଼ିକି ପଳେଇ ଯାଉଛି। ଆଉ ଏପଟେ ମୋ ଝିଅ ଲାଟ୍ରିନ୍ ଯାଇଛି, ସେ ବି ବହୁତ ସାରା ପାଣି ଖୋଲି ଦେଇଛି। ତାକୁ ମୁଁ ପାଟି କରୁଛି, ପାଣି କମ୍ ଖୋଲ ବୋଲିକି। ଆଉ ଆସିଲେ ଜଲ୍ଦି ଯାଇ ଲାଟ୍ରିନ୍ରୁ ଡାଇମଣ୍ଡକୁ ଟିକେ ବାଡ଼େଇକି ଘରେ ପଶେଇଦେବୁ। ସିଏ କିନ୍ତୁ ମ୍ୟାଡ଼ାମ୍ କହୁଛନ୍ତି, ମୁଁ ତାକୁ ପଶେଇ ପାରିବିନି, ସେ ତାର ଯାଇଥାଉ, ସେ ଯେମିତି ଯାଇଛି ସେମିତି ହିଁ ଆସିବ। କିନ୍ତୁ ଡାଇମଣ୍ଡ ଆମର ଆସୁନାହିଁ। ମୁଁ କହିଲି ତାକୁ ଟିକେ ଡାକେ, ନା ନାଇଁ ହେବନି, ସେ ପଳେଇ ଆସିଲା ମୋ ଝିଅ।
ପିଠା ଗୋଟେ ପିଠା ଭଜା ଦେଇ ଦେଇଛି ଟିକେ। ତ 12ଟା ବେଳକୁ ପଳେଇ ଆସିବୁ ନା ଆଉ କ'ଣ ସେଠି ବସିକି ପାଠ ପଢ଼ୁଥିବୁ? ଆଜି ସରିଯିବ, ମ୍ୟାମ୍ କହିଛନ୍ତି 12ଟା ବେଳକୁ ସରିଯିବ। ତୋର ସରିନି ଖିଆ? ଆଉ ଭଜା ଦେବି? ଆଳୁ ଆଉ ନାହିଁ? କାହିଁ ତୁ ପରିବା ଖାଉନୁ? କାହିଁ ପରିବା ଖାଇବୁ ନା? ହଁ, ଆଉ ସେଇ ଟିଫିନରୁ ବାହାର କରିଦେ, ମୁଁ ଟିଫିନରେ ପୁରେଇ ଦେବି ଆଳୁ। ଟିଫିନରୁ ବାହାର କରିଦେ, ମୁଁ ଆଉ ଆଳୁ ଆଣି ଟିଫିନରେ ବସେଇଦେବି। ଭେଣ୍ଡି ତ ଖାଉ, ଆଜିକା ଭେଣ୍ଡି ଖାଉନୁ? ଆଉ ଜଲ୍ଦି ଖା, 7ଟା ବାଜିଲା, ଗାଧେଇ ଦେବି ଯିବୁ। ମୋ ଝିଅ ଟୁଇନ୍ ଟିଫିନଟା ନେଇଯାଇଛି, ଚକୁଳି ପିଠା ଭଜା। ହଁ, ନେଇଯା, ସେଥିରେ ମୁଁ ଆଉ ରଖିଦେବି ନେଇକି। ଗରମ ଥିଲା, ରଖିଛି। ଖାଲି ବିସ୍କୁଟ ନେଇଯା, ଖାଇଦେବୁ, 12ଟା ବେଳକୁ ଆସିବୁ ନା ନାଇଁ? ପିଠା ନେଇକି ଯିବୁ। ଆଳୁ ଖାଉତା, ମୋଟି ହେଇଯିବୁ। ସେମିତି ତ ଫୁଟବଲ। ଆଉ ଆଳୁ ଦେବି ଟିଫିନରେ ନା ଅଛି? ଜଲ୍ଦି ଜଲ୍ଦି ରେଡ଼ି କର। 7ଟା ବାଜିଲା, ଗାଧେଇବୁ, ଫେର ଡ୍ରେସ୍ ପିନ୍ଧିକି ଯିବୁ, ଗାଡ଼ି ଆସିବଟି। ଏଇ, ଗାଧେଇକି ଯିବୁ, ଗରମ ପାଣି କରିକି ଥୋଇଛି ତୋ ପାଇଁ, ହେଲା? ଗାଧେଇବିନି, ଦେହ ସାରା ଫଳି ଯାଉଛି, ଫେର ବାହାରିବ। ଜଲ୍ଦି ଖାଇଦେ। ହେଲା, ଆଜି କ'ଣ? ଆଜି ମୁଁ ଜଲ୍ଦି ସ୍କୁଲରୁ ପଳେଇ ଆସିବ, 12ଟା ବେଳକୁ ସରିବ, ଆଉ 2ଟା ବେଳକୁ ଆଜି ଆସିବ। କାଶ ହିଁ ଛାଡ଼ିବନି। ନେ ନେ ନେ, ଡେରି ହେଲା, ଆ ଜଲ୍ଦି। କଣ ଛୋଟିଆ ଛୁଆଟା ହେଇଛି ନା କଣ? ସକାଳୁ ଟିକେ କହିଲି ତ ଏକ୍ସରସାଇଜ କରିବାର ନାହିଁ, ଖାଇକି ଫୁଟବଲ ହଉଛି। ଫୁଟବଲ ଫୁଟବଲ, ଏ ଫୁଟବଲ ଖେଳିବା କଥା। ଏଇଠି ପଳେଇ ଆସିବ, ତାକୁ ଗଡେଇ ତଡେଇ ଖେଳିବ, ମାରିବ ଗୋଟେ ମାରିବ, ସେ ଗଡ଼ିଯିବ। ପିନ୍ଧିବି ଯା, ନିଜେ ପିନ୍ଧିକି ଯା, କିଛି କରି ଆସିବନି ତାକୁ। ଡ୍ରେସ୍ ପିନ୍ଧି ଆସିବନି, ଖାଇ ଆସି, ଖାଲି ଖାଇକି ଆସିବୁ, ଖାଇ ପୁଳେ ପୁଳେ ଖାଇବୁ। ଆସ ଆସ, ଜଲ୍ଦି ଆ। ଆଇଲୁ, ଆ, ମୁଣ୍ଡ କୁଣ୍ଡେଇ ଦେ। ନେ, ନୂଆ ନା ପୁରୁଣା ଏଇଟା? ବୁଲୁ, ବେଲ୍ଟ। ଶୋଇ ପଇଲା ସେ ପିଲା। ଆରେ ପିଲା, ଉଠୁନୁ, ଶୋଇଲୁ କଣ? ବୁଲୁ, ସକ୍ସ।
ଡେରି ହଉଛି ପରା, ଯିବା। କୋଉଟା ଟାଇ ଲଗେଇଦେନି, ଗୋଡ଼ ଶୁଖିନି, ସକ୍ସ ପଶିବନି। ଯୋଉ ସାଙ୍ଗେ ସାଙ୍ଗେ ଗାଧେଇକି ଅଛି, ଗୋଡ଼ଟା ପୋଛି ଦେଇଛି, ସେ କଣ ଟିକେ ଲଗେଇ ଦେଇଛି, ଶୁଖିଗଲେ ତାକୁ ଟିକେ ପିନ୍ଧିବି। ଚୁଡ଼ି ଆଲାଉ ନାହିଁ ସ୍କୁଲରେ, ପିନ୍ଧିକି ଯିବାକୁ ପଡ଼ିବ। ଆଉ କ'ଣ କାଇଁ ସେଇଟା ଭାଙ୍ଗୁଛନ୍ତି? ଏମିତି ଭଲ ଦେଖାଯାଉଛି। ଢୋଲି ଖାଇକି ମୋଟା ହେଉଛି, ବଡ଼ ସାର୍ଟ ଆସିଲା, ମୁଁ ଏମିତି କଲର୍ ବଡ଼ ଅଛି ଯେ ସେ ଢୋଲା ଡ୍ରେସ୍, ଢୋଲିର ଢୋଲା ଡ୍ରେସ୍। ଠିଆ ଠିଆ ଜଲ୍ଦି, ଠିଆ ଜଲ୍ଦି, 7ଟା ବାଜିଲା। ମୁଣ୍ଡଟା କୁଣ୍ଡେଇଦେବା ମୁଣ୍ଡ। ତୁ କାଲି ମୁଣ୍ଡ କୁଣ୍ଡେଇନୁ 4ଟା ବେଳେ କୁଣ୍ଡେଇଛୁ? ଚଟ ଛିଡ଼େଇନୁ। କଭର ରଖିଦେ। ଆରେ ଗୁରୁ ଦିବସରେ କ'ଣ ଖାଇବାକୁ ଦେବେ ମୋତେ କହିବୁ ତ? ଡାଲି ଭାତ। ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଗଲି, ଡାଲି ଭାତ ଖାଇବାକୁ ଦେବେ? ହଁ, ଡାଲି ଭାତ ଖାଇବାକୁ ଦେବେ? କିଛି ଦେବେନି, ଗୋଟେ ଲେଖା ଚକୋଲେଟ୍ ଧରେଇକି ଦେଇକି ଛାଡ଼ିଦେବେ। ଗାଁ ସ୍କୁଲ ବଢ଼ିଆ, ସବୁ ଦେବେ। ଅଗଷ୍ଟ 15ରେ ବୁଲିବାକୁ ଯିବୁ ଗାଁ, ସେଉ ବୁନ୍ଦିଆ ବିସ୍କୁଟ ସବୁ ଦେବେ। ଗଭର୍ଣ୍ଣମେଣ୍ଟ ସ୍କୁଲ, ପ୍ରାଇଭେଟ୍ ସ୍କୁଲ କିଛି ନାହିଁ। ଅଗଷ୍ଟ 15 କ'ଣ ଦେଇଥିଲେ? କ'ଣ ଦେଇଥିଲେ ତମକୁ? କ'ଣ ଦେଇଥିଲେ ପିଲୁ? ଗୋଟେ ଲେଖା ବିସ୍କୁଟ, ORS ଟିକେ ଚାଟିବା। ହେବି ହେଁ ଠିଆ ହଉନୁ ଟିକେ, ବାଡେଇବି ଧରିକି ଏଇକେ ସକାଳୁ। ନ ଲଗା, ଯା ସେଠି କେଳୁନି ଛୁଆ ହେଇକି ଯା, କେଳୁନି ଛୁଆ ହେଇକି ଯା। ପେଣ୍ଟ କ୍ଲିପ୍ଟା କ'ଣ କଲୁ? ପେଣ୍ଟ କ୍ଲିପ୍ଟା କ'ଣ କଲୁ? ପାଉଡର ଛାପି ହେଇଯାଇଛି। ତୁ କାଇଁ ନାକରେ ଔଷଧ ମାରିନୁ କାହିଁକି? ଝିଅକୁ ଟିକେ ସକ୍ସ ପିନ୍ଧେଇ ଦେ। ଢୋଲିଟାକୁ, ଏଇ ଢୋଲକିଟାକୁ। ଚୁଡ଼ି ଏଠି ସେଠି କଣ ପକଉଛୁ? ନୂଆ ଚୁଡ଼ି ଗୁରାକ, ନୂଆ ଚୁଡ଼ି କେଇଟା ଦିନ ପିନ୍ଧି ତା ଅବସ୍ଥା ନାହିଁ। ବେଲ୍ଟ ଲଗା, ବେଲ୍ଟ, ଏଇ ବେଲ୍ଟ ଲଗା। ନା, ବେଲ୍ଟ ଲଗେଇଦେ। ଆଜି କିଛି ନବୁନି ହେଲା, ଖାଲି ଡାଏରୀ ଯିବ, ଡାଏରୀ, ଚକୁଳି ପିଠା, ଭଜା। ଆଉ କଣ? ଆଉ କୋଉଥିରେ ନେଇକି ଯିବୁ? ସ୍କୁଲ ଯିବୁ, ବ୍ୟାଗ ନବୁ, କୋଉଥିରେ ନେଇକି ଯିବୁ? ନାଇଁ ନା, ପାଟି କରିବୁନି। ପାଣି ବୋତଲଟା କୋଉ ବ୍ୟାଗରେ ନେଇକି ରଖୁଛି। ଏଇ ଯୋଉ ଗଣେଶ ପୂଜାକୁ ବସେଇଥିଲୁ ଖାତା, ପେନସିଲ, ରବର କାଇଁ? ଆଜି ଆଣିବୁ। ମ୍ୟାଡ଼ାମକୁ କହିବି, ଗାୟତ୍ରୀ ମ୍ୟାଡ଼ାମକୁ କହିବୁ, ମ୍ୟାଡ଼ାମ ମୁଁ ବସେଇଥିଲି ଗଣେଶଙ୍କ ପାଖରେ, ଦିଅ ମୋର ଖାତା, ପେନସିଲ, ରବର ସବୁ। ନହେଲେ ନେଇଯିବେ ସେ ସେମାନଙ୍କ ଛୁଆଙ୍କ ପାଇଁ। ଦେ, ବେଲ୍ଟ ଲଗେଇଦେ। ଠିଆ ଉପରକୁ ଠିଆ, ଉପରକୁ ଠିଆ। ତ ବଜାରେ ବାଗଳିବ। ଦେ, ଠିଆ ଠିଆ। ଅଦା ଥିଲେ ଅଦା ଲଙ୍କା ଟିକେ ମୁଁ ଝୋଳ ଦେଇଥାନ୍ତି ଖାଇବା ପାଇଁ।
ଅଦା ନାହିଁ, ସରିଯାଇଛି। ବାପା ଆଜି ଆଣିଲେ, କାଲି ଅପରେସନ୍। ସବୁବେଳେ ଥଣ୍ଡା ହେଉଛି, ଆଉ କ'ଣ କରିବି? ସବୁବେଳେ ହିଁ ଥଣ୍ଡା।
ମାସ୍କ।
ମାସ୍କ ବ୍ୟାଗ୍ ଅଛି।
ମୁଁ ସେ ମାସ୍କଟା ପିନ୍ଧିବିନି।
ଆଉ କୋଉ ମାସ୍କଟା ପିନ୍ଧିବୁ?
ତଳେ ଗୋଟେ ମାସ୍କ ଅଛି।
ଆଉ ଦେଖ, ମାସ୍କ ଯଦି ନ ପିନ୍ଧିବୁ, ଫୋପାଡ଼ିକିରି ଖରାପ କରିକି ଆଣିକି ଆଇଥିବୁ, ତାହେଲେ ତୋର ମୋର କଥା। ବାନ୍ଧିକି ବାଡ଼େଇ ପକେଇବି। ଚାଲୁନୁ।
ସଇଲା।
କାଲିଠୁ ତୁ ନିଜେ କାମ ନିଜେ କରିବୁ। ଏମିତି ସବୁ ମାସ୍କ ପିନ୍ଧିବୁ, ଉପରକୁ ଟେକି ନାକ ଉପରକୁ। ଏଇଟା ବଡ଼ ଲୋକଙ୍କ ମାସ୍କ, ତୁ ପିନ୍ଧିକି ଯିବୁ। ଶୋ କରୁଛୁ ଗୋଟେ ଛୁଆ ଖଣ୍ଡ। ଚାଲ, ବ୍ୟାଗ୍ ଦ, ଚାଲ ଜଲ୍ଦି, ଡେରି ହେଲା। ଚାଲ, ଲାଇଟ୍ ଫ୍ୟାନ୍ ଲାଇଟ୍ ଫ୍ୟାନ୍ ବନ୍ଦ କରି ଯାଉ, ଚାଲ।
ଦାରା।
ବୋଉକୁ କହିଦେ ନେଇକି ଛାଡ଼ିବାକୁ ଯିବି। ଗାଡ଼ି ଆସିବ କି ନାହିଁ କେଜାଣି।
ମ୍ୟାଡ଼ାମ ପଚାରିଲୁନି।
ମ୍ୟାଡ଼ାମ କ'ଣ କହିବେ? ଅଟୋ ଫଟୋ ଆସିବ ଏ ନେ ତୋ ତୁଣ୍ଡି ମାରିକି ଯାଇଛି।
କଣ ମୁହଁରେ ଦେଇଛି? କାହିଁକି?
କେଜାଣି, ସେ ଜାଣିଥିବ କ'ଣ ହେଉଛି।
ସେଇଟା କାହିଁ ଲଗେଇ ଯାଉଛୁ?
ସେ କହିବ କାହିଁ ଲଗେଇକି ଯାଉଛି।
କାହିଁ ଲଗଉଛୁ?
ଏଇଟା କଣ ତୋ ମାସ୍କ? ନେ ଜଲ୍ଦି।
କାହିଁକି?
କୋଉଠି ମରା ହଉଛି କିଳିବ।
ଆଲେ କାନରେ ଏଠି ବାଲା ଚୁଟି ରହୁଛି, ଆଉ ସେଠି କାହିଁ ମାରୁଛୁ? କାଢିଟା।
ସେଠୁ ସୁନ୍ଦରୀ କୋଉଥିରେ ପଚାରିଲୁ ଯାଇକି।
ନା।
ଯାଉନୁ, ଟିକେ ପଚାରି ଆସିବ କୋଉଥିରେ ଯିବ।
ନା।
ଯା ଆଣେ, ଜୋତା ଆଣେ। ହାଏ ଫ୍ରେଣ୍ଡସ୍, ଆଉ ଆଜିର ସକାଳ ଭିଡ଼ିଓ ବି ଦେଖିଲେ, ମୋ ଝିଅ କେମିତି ଦୁଷ୍ଟ ହେଉଛି। ସ୍କୁଲ ଯିବ ବୋଲିକି ଦେଖାଉନି କୌଣସି କାମ ଗୋଟେ କରିବା ପାଇଁ। ନା ମୁଣ୍ଡ କୁଣ୍ଡେଇବାକୁ ଦେଖାଉଛି, ନା ଡ୍ରେସ୍ ପିନ୍ଧିବାକୁ ଦେଖାଉଛି, କୌଣସି କାମରେ ହିଁ ଦେଖାଉନି। ଶୋଇ ଶୋଇକି ଉଠୁଛି ଡେରିରେ। ତ ସବୁ କାମ ହିଁ ମୋତେ ହିଁ କରିବାକୁ ପଡ଼ୁଛି, ନିଜେ କିଛି କାମ ଗୋଟେ କରିପାରୁନି। ଆଉ ସେ ଏବେ ସ୍କୁଲ ପଳେଇଗଲା, ତା କାମ ସରିଗଲା, ସେ ପଳେଇ ଯାଇଛି। ଆଉ ମୋ କାମ ବି କିଛି ସରିଯାଇଛି, ଆଉ କିଛି ବାକି ଅଛି, କରିଦେବି। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ, ଥଣ୍ଡାରୁ ତଣ୍ଟିଟା ବସିଯାଇଛି, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓ ଦେଖିବେ, କମେଣ୍ଟ କରିବେ ଆଉ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ବି ଚେଷ୍ଟା କରୁଛି, ଆପଣମାନେ ଟିକେ ଚେଷ୍ଟା କରନ୍ତୁ। ଆଉ କ'ଣ କହିବି? ବାଏ, ରହୁଛି।